ଜୟ ଜଗନ୍ନାଥ ସାଙ୍ଗମାନେ। ତ ବ୍ରେକଫାଷ୍ଟରେ ଆମେ ତରଭୁଜ ଆଉ ସିଝା ବାଦାମ ଥିଲା, ତାକୁ ଖାଇ ଦେଇଥିଲୁ। ଦେନ୍ ଆସିଗଲି ଲଞ୍ଚ ପ୍ରିପେୟାର କରିବା ପାଇଁ। ଲଞ୍ଚରେ ଥିଲା କଦଳୀ ଭଜା, ଭାତ ଆଉ ବୁଟ ଆଳୁ କଖାରୁର ତରକାରୀ ଆଉ ଅଣ୍ଡା ଭୁଜିଆ। ତାକୁ ଆମେ ଖାଇ ଦେଇଥିଲୁ। ଖାଇ ଦେଇକି ଟିକେ ରେଷ୍ଟ ନେଲି। ଦେଖନ୍ତୁ ଅଣ୍ଡା ଭୁଜିଆ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ମୁଁ ଛାତକୁ ପଳେଇଲି ଲୁଗାପଟା ଆଣିବା ପାଇଁ। ଆମ ଝିଅକୁ ଟିକେ ନେଇଗଲି ତାକି ତା ମାଇଣ୍ଡ ଫ୍ରେଶ୍ ହଉ। ସିଏ ତ ବାହାରକୁ ଗଲେ ଭାରି ଖୁସି, ଛାତ ହଉ, ବାଲକୋନି ହଉ କି ରୋଡ଼ ହଉ, ଟିକେ ବାହାରେ ବୁଲାବୁଲି କଲେ ସେ ଭାରି ଖୁସି। ଦେନ୍ ହେଇଥିଲା ଇଭିନିଂରେ ଟିକେ ବାହାରେ ବୁଲି ଆସିଲି, ଯେଉଁଟାକି ଭିଡ଼ିଓ ମୁଁ ବନେଇନି। ତାପରେ ରାତିରେ ଡିନର୍ ଟାଇମ୍ରେ ମୋ ଦାଦାଙ୍କ ଝିଅ ଫୋନ୍ କରିଥିଲା। ମୋ ଝିଅ ତାକୁ ଦେଖି ଯେଉଁ ଖୁସି କୁହନ୍ତୁନି। ଆଉ ଭଜା, ଡାଲମା, ଅଣ୍ଡା ସିଝା ଏମିତି କରିକି ଖାଇ ଦେଇଥିଲୁ। ଆଉ ଏଇଠି ଆଗକୁ ଦେଖନ୍ତୁ ମୋ ଝିଅ କେମିତି କହୁଛି, ମୁଁ ଟୋଟାଲି ଆଣ୍ଠୁ ଲଗେଇବିନି, ଡାଇରେକ୍ଟ ଠିଆ ହେବି। ଏଠିକି ବକେଟ 7 ମାସର ଛୁଆ ଏମିତି କହୁଛି ଦେଖନ୍ତୁ। ଓକେ, ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଓକେ, ରହୁଛି, ବାଏ, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।